ଯାଜପୁର ଜିଲ୍ଲା ସ୍ଥାନୀୟ ବାଲିଚନ୍ଦ୍ରପୁର ବଜାର ସ୍ଥିତ ଜଗନ୍ନାଥ ମନ୍ଦିରର ଘୋଷଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଜଗନ୍ନାଥ, ବଡ଼ଭାଇ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ସୁଦର୍ଶନ ମହାପ୍ରଭୁଙ୍କ ସମେତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମନ୍ଦିରର ମୁଖ୍ୟ ପୂଜକ ନିରଞ୍ଜନ ମିଶ୍ର ଆଧ୍ୟାତ୍ମିକ ପରିବେଶରେ ମନ୍ତ୍ରପାଠ ପୂର୍ବକ ରଥାରୂଢ଼ କରିଥିଲେ। ପାରମ୍ପରିକ ରୀତିନୀତି ଅନୁଯାୟୀ ଛେରା ପହଁରା କାର୍ଯ୍ୟ ନାନପୁର ଗ୍ରାମର ପୂର୍ଣ୍ଣଚନ୍ଦ୍ର ମିଶ୍ର ସମ୍ପାଦନ କରିଥିଲେ। ଏହାପରେ ପତିତ ଜନକୁ ଉଦ୍ଧାରିବା ପାଇଁ ଜନ୍ମବେଦୀ ଛାଡ଼ି ବଡ଼ଦାଣ୍ଡ ଦେଇ ରୁକୁଟିପାଟ ସ୍ଥିତ ମାଉସୀମା ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ। ବହୁ ଶ୍ରଦ୍ଧାଳୁ ଜୟ ଜଗନ୍ନାଥ ଧ୍ୱନି ଦେଇ ରଥକୁ ଆଗକୁ ନେଇଥିଲେ। ଏହି ନବଦିନାତ୍ମକ ଯାତ୍ରାର ସମସ୍ତ ନୀତିକାନ୍ତି ପୁରୀ ଶ୍ରୀମନ୍ଦିରର ପ୍ରଥା ଅନୁଯାୟୀ ପାଳନ କରାଯାଇ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଲିଚନ୍ଦ୍ରପୁରର ଶ୍ରୀ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଶୈଳେନ୍ଦ୍ର ନାରାୟଣ ଦେଓ, ରମେଶ ଦାସ, ମାନସ ରଞ୍ଜନ ଦେଓ, ଧର୍ମରାଜ ମହାନ୍ତି, ପ୍ରକାଶ ଚନ୍ଦ୍ର ସାମଲ, ମାନଭଞ୍ଜନ ରାଉତରାୟ, ନିର୍ମଳ ଚନ୍ଦ୍ର ରାଉତରାୟ, ବିଜୟ କୁମାର ସାହୁ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବାଲିଚନ୍ଦ୍ରପୁର ଥାନା ଅଧିକାରିଣୀ ପ୍ରମୋଦିନୀ ସାହୁଙ୍କ ନେତୃତ୍ୱରେ ବହୁ ପୋଲିସ ଫୌଜ ରଥଯାତ୍ରା ଆଇନ ଶୃଙ୍ଖଳାକୁ ପରିଚାଳନା କରିଥିଲେ। ପାଗ ଅନୁକୂଳ ଥିବାରୁ ସ୍ଥାନୀୟ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।